ଏବେ ମୁଁ ଅଛି ରତ୍ନଗଣ୍ଡର ଉପର ପଏଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ତଳେ ଯଦି ଆପଣମାନେ ଆସୁଛନ୍ତି, ତଳେ ବି ଗାଧେଇ ପାରିବେ। ପାଣିଟା ଏଇ ଉପରୁ ଆସୁଛି। ବିପିନ ଆମର ଗଡ଼ି ଗଡ଼ି ଆସି ତଳେ ପଇଲା। ହଉ, ଇଏ ହେଉଛି ଯୋଗୀ ଯୋଗିଣୀ ପୀଠ। ଆଉ ଏଇଠୁ ଏବେ ଆମେ ବାହାରିଲୁ ରତ୍ନଗଣ୍ଡ ୱାଟରଫଲ୍, ଯେଉଁଟାକି ଏଇଠୁ 50 କିଲୋମିଟର। ୟା ପୂର୍ବରୁ ମୁଁ ବି ଭିଡ଼ିଓ ବନେଇଛି ରତ୍ନଗଣ୍ଡର। ବହୁତ ବଢ଼ିଆ ଲୋକେସନଟା। ମ୍ୟାକ୍ସିମମ୍ ଲୋକ ରତ୍ନଗଣ୍ଡ ତଳ ଜାଗାକୁ ଯାଆନ୍ତି, ମାନେ ତଳେ ଯେଉଁ ୱାଟରଫଲ୍ଟା ଅଛି ସେଠିକି ଯାଆନ୍ତି। କିନ୍ତୁ ୟା ପୂର୍ବରୁ ମୁଁ ଯେଉଁଠି ଯାଇଥିଲି ସେଇଟା ଥିଲା ଅପର, ମାନେ ପୁରା ଉପର ପଏଣ୍ଟଟା। ଆଉ ସେଇ ଜାଗାକୁ ଆଜି ବି ଆମେ ଯିବୁ। ଆଉ ଯେହେତୁ ବର୍ଷା ଦିନ ଟାଇମ୍ ଏବେ ଚାଲିଛି ଏଇଟା, ତ ପାଣି ଆଶା କରୁଛି ବହୁତ ଭଲ ଥିବ ବୋଧେ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବାଟର ରୁଟ୍ ଯାହା ରହିବ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ମେନ୍ ରୋଡ଼ ବି ଏମିତି ଅଛି। ବାহ ବାହ ବାହ! ବ୍ରିଜ୍ ଭାଙ୍ଗି ଯାଇଛି। ହଁ, ବ୍ରିଜ୍ କୋଲାପ୍ସ ହେଇଯାଇଛି, ଦେଖନ୍ତୁ ଏଇଠି। ହଁ, ସେଥିପାଇଁ ମାଟି ଦେଇ ଦେଇଛନ୍ତି। ଆଉ ଏବେ ବୋଧେ ଯେଉଁ ବନ୍ୟାଟା ହେଇଥିଲା ସେଇଥିରେ ଏମିତି ହେଇଛି, ନହେଲେ ପୂର୍ବ ବର୍ଷରୁ ବୋଧେ ହେଇଛି। ଆଉ
ବ୍ରିଜ୍ କଲା ଏପଟେ ଯିବା ଯାତାୟାତ ବନ୍ଦ।
ମାନେ ଟୋଟାଲ ଦେଖନ୍ତୁ ଭାଙ୍ଗି ଯାଇଛି ତ।
ମଝିରୁ ଭାଙ୍ଗି ଯାଇଛି। ଭାଙ୍ଗି ଶୋଇବ ଯାହା ହଉ ଭସେଇନି, ଲୋକ ଯିବା ଆସିବା କରିପାରିବେ।
ସେପଟେ ରାସ୍ତା ହେଇଥିଲା ବୋଧେ ଆଉ ଗୋଟେ।
ରାସ୍ତା ହଉଥିଲା, ସେପଟେ ଭସେଇ ଦେଇଯିବ।
ଆଉ ବଡ଼ ଗାଡ଼ି ଆସିଲେ କୋଉ ପଟେ ଯିବ?
ବଡ଼ ଗାଡ଼ି ଆସିବନି ଏପଟେ, ବନ୍ଦ।
ଯାହା ହଉ, ଆମେ ତ ବାଇକ୍ ନେଇକି ଆସିଛୁ ବୋଲି ଆସିପାରିଲୁ, ନହେଲେ ଆଉ ଅଲଗା ରୁଟ୍ ଗୋଟେ ଦେଖିବାକୁ ପଡ଼ିଥାନ୍ତା। ଓହୋ ହୋ, ଆଉ ଏପଟେ ବି ବାଟ ଅଛି ନା, ଟିକେ ରାସ୍ତା ଟିକେ ଅଧିକ ପଡ଼ିବ। ଆଉ ଏଇଟା ହେଉଛି ଆଡ଼କଟା ଛକ, ମହାବୀର କ୍ଷେତ୍ର ଦଶପଲ୍ଲା। ଆଚ୍ଛା, ଦଶପଲ୍ଲା ଛକ ଏଇଟା। ଏପଟେ ଅଧିକ ବାଟ ହେବ। କୁଆଁରିଆ ଡ୍ୟାମ୍ 2 କିଲୋମିଟର ଏଇଠୁ। ଆସ ଏଇଠୁ ଭିତରକୁ। ଆଉ କୁଆଁରିଆ ଡ୍ୟାମ୍ଟା ଆମେ ରିଟର୍ଣ୍ଣ କଲା ଟାଇମ୍ରେ ଏଠିକି ଆସିବା। ଏପଟେ ଯଦି ଆସୁଛନ୍ତି ବଲାଙ୍ଗୀର ସାଇଡ଼୍ ଯିବା ପାଇଁ ଦଶପଲ୍ଲା ଦେଇକି, ଏଇଟା ହେଉଛି ରଙ୍ଗମାଟିଆ। ହଁ, ରଙ୍ଗମାଟିଆ ଟୋଲ୍ ପ୍ଲାଜା, ରଙ୍ଗମାଟିଆ। ଇଏ ହେଉଛି ହୋଟେଲ ରାଜପୁତ। ଯଦି ଆପଣମାନେ ରତ୍ନଗଣ୍ଡ ଆସୁଛନ୍ତି, ନହେଲେ ବଲାଙ୍ଗୀର ଏ ଲାଇନ୍ରେ ଯାଉଛନ୍ତି, ଆଗରେ ଆଉ ମ୍ୟାକ୍ସିମମ୍ ହୋଟେଲ ଆପଣମାନଙ୍କୁ ମିଳିବନି ଖାଇବା ପାଇଁ।
ଖାଇବା ଭଲ ଖାଇବା।
ହଁ, ଖାଇବା ବି ଭଲ ଅଛି ନା?
ଚିକେନଟା ଭଲ।
ଚିକେନ୍ ଏମାନେ ଖାଇଲେ ଚିକେନ୍, ମାଛ, ମୁଁ ଖାଇଲି ଭେଜ୍। ତ ଏଇଠୁ ଆଉ ପାଖାପାଖି 7 କିଲୋମିଟର, ମାନେ 2.5 କିଲୋମିଟର ରୋଡ଼ରେ ଯିବାକୁ ପଡ଼ିବ। ତାପରେ ଭିତରୁ 5 କିଲୋମିଟର ଯିବାକୁ ପଡ଼ିବ। ତାପରେ ପଡ଼ିବ ଆମର ରତ୍ନଗଣ୍ଡ waterfall, most beautiful waterfall in Nayagarh Daspalla. ଏଇପଟେ ଗୋଟେ ବାଟଟା ଅଛି। ଏଇଠୁ ପାଖାପାଖି ଯିବାକୁ ପଡ଼ିବ ଆମର 5 କିଲୋମିଟର। ଗାଁ ଷ୍ଟାର୍ଟ ହେଇଗଲା ଏଇଠୁ। ଗାଁ ରୋଡ଼ଟା ପୁରା ଦେଖି ନିଅନ୍ତୁ, କେଉଁପଟେ କେଉଁପଟେ ଗଲେ ରତ୍ନଗଣ୍ଡ ୱାଟରଫଲ୍ଟା ପଡ଼ିବ। 2 ବର୍ଷ ପୂର୍ବରୁ ମୁଁ ଆସିଥିଲି, ଏ ରୋଡ଼ଟା ମାଟି ଥିଲା। ଆଉ ଏଇଟା ହେଉଛି ଲାଷ୍ଟ ଗାଁ। ବାଟଟା ଏଇଠି ଜାଣିପାରୁନାହାନ୍ତି, ଏଇ ବାଟଟା ଆକ୍ଚୁଆଲି ଗାଁ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ବାଟଟା ଅଛି। ଏଇଟା ହେଉଛି ସେଇ ବାଟ ଯେଉଁଟାକି ରତ୍ନଗଣ୍ଡ ୱାଟରଫଲ୍ ପର୍ଯ୍ୟନ୍ତ ଯାଇଛି। ଫୋର୍ ହ୍ୱିଲର୍ ଆଣିଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଓହ୍ଲେଇବୁ ହେଲା। ଆସ, ରାସ୍ତା ହେଇଛି ଆଉ ଷ୍ଟାର୍ଟ ହେଇଯାଇଛି ଏବେ ଆମର ଜଙ୍ଗଲ ରାସ୍ତା।
ଏଇ ଜଙ୍ଗଲ ରାସ୍ତାରେ କିଛି ବାଟ ଯିବାକୁ ପଡ଼ିବ। Central RI Forest Department, Odisha. ଇଏ ହେଉଛି ସେଇ ରାସ୍ତା ଯେଉଁଠିକି ଆପଣ ତଳକୁ ଯାଇପାରିବେ, ଉପରକୁ ବି ଯାଇପାରିବେ। ଆମେ କିନ୍ତୁ ତଳକୁ ଯିବୁନି, ଉପରକୁ ଯିବୁ। ଏଇ ତଳେ ଅଛି ୱାଟରଫଲ୍ଟା, ତଳ ୱାଟରଫଲ୍ଟା।
ଓ ତେରି।
ଏଇ ବାଟଟା। ଆଉ ଟାଇମ୍ ପାଖାପାଖି ହେଇଗଲାଣି 1:30, 1:30 ନା 1:30 ହେଇଗଲାଣି। ଏଇଠି ଆମେ ରହିବୁ, ବାହାରିବୁ 4ଟା, 4ଟା 4:30, 4ଟା ବେଳକୁ ବାହାରିବୁ। ତାପରେ କୁଆଁରିଆ ଡ୍ୟାମ୍ ବି ଯିବାର ଅଛି। ୱାଟରଫଲ୍ର ଭିଡ଼ିଓ ତ ଅଲରେଡ଼ି ୟୁଟ୍ୟୁବରେ ଅଛି, ମାନେ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ବି ଆମେ ଏଥିପାଇଁ ଆସିଛୁ, ୱାଟରଫଲ୍ଟା ବହୁତ ଭଲ ଲାଗିଥିଲା ଆଉ ଜାଗାଟା ବି ବହୁତ ଭଲ ଥିଲା। ଆଉ ଏମିତି ଆମର ରାଜ ଭାଇ ଏ ଜାଗାକୁ ଆସିନଥିଲେ, ଆଉ ଆମର ବିପିନ ଭାଇ ବି ପ୍ଲାନ୍ କରିଥିଲା କ'ଣ ମହେନ୍ଦ୍ରଗିରି ଯିବା ପାଇଁ। ମହେନ୍ଦ୍ରଗିରି ତ ପ୍ଲାନ୍ ହେଲାନି, ଆଉ ସେଥିପାଇଁ ଆସିଗଲୁ ଏଇଠିକି। ଆଉ ପାଣି ଦେଖନ୍ତୁ, ଏମିତି କିଛି ଆସୁଛି ପାଣି। ଏଇଠି ଅଛି ଝରଣାଟା। ଆଉ ଓ, ଆମେ ଫାଇନାଲି ପହଞ୍ଚି ଯାଇଛୁ ରତ୍ନଗଣ୍ଡ ୱାଟରଫଲ୍। ଆଜି ଆମେ ଗାଧେଇବୁ। ଏବେ ଭିତରକୁ ଯାଉଛି। ପାଣି ବହୁତ ମାନେ ବହୁତ ସ୍ପିଡ଼ରେ ପଡ଼ୁଛି। ପୂର୍ବଥର ଆମେ ଆସିଥିଲୁ, ଏତେ ସ୍ପିଡ଼ରେ ପାଣି ପଡ଼ୁନଥିଲା। ପାଣି ବହୁତ ବଢ଼ିଆ ବି ଅଛି। ଏବେ ମୁଁ ଅଛି ରତ୍ନଗଣ୍ଡର ଉପର ପଏଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ବର୍ଷା ଦିନ ଟାଇମ୍ ଚାଲିଛି, ସେଥିପାଇଁ ପାଣି ବହୁତ ମାନେ ପ୍ରଚୁର ମାତ୍ରାରେ ପାଣି ବି ବହୁତ ବଢ଼ିଆ ବହୁଛି। ସେଠି ଆମର ତଳେ ଅଛନ୍ତି ବିପିନ ଆଉ ରାଜ ଭାଇ। ଏ ତଳେ ଯଦି ଆପଣମାନେ ଆସୁଛନ୍ତି, ତଳେ ବି ଗାଧେଇ ପାରିବେ। ପାଣିଟା ଏଇ ଉପରୁ ଆସୁଛି, ଏଇ ସାଇଡ଼ରୁ। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏବେ ଉପରକୁ ଆସିଲି। ଏବେ ତଳକୁ ଯାଇ ଟିକେ ଗାଧେଇବୁ। ଆଉ ପାଖାପାଖି ଅଧଘଣ୍ଟା ବି ହେଇଗଲାଣି, ଆଉ ମୋତେ ତଳକୁ ଯିବାକୁ ପଡ଼ିବ। ମୁଁ ଏବେ ତଳକୁ ଯାଉଛି। ଭିଜୁଆଲଟା ଦେଖି ନିଅନ୍ତୁ କେମିତି ଦେଖାଯାଉଛି, ଆଉ ମାନେ କେତେ ସୁନ୍ଦର ଦେଖାଯାଉଛି ରତ୍ନଗଣ୍ଡ ଉପରଟା।
ଏ ଖାଲରା ସେଠି ଗପିବୁ ମାନେ ଯାଇ ତଳେ ବାଟ ହଉ। ଖାଲରେ ଗୋଡ଼ ଦଉନୁ। ହଁ, ଏ ସେଠି ଗୋଡ଼ ହେଲା। ଏଇ ଖାଲରେ ଆସୁନୁ, ଗୋଡ଼ ଦେଖିଲି। ହଁ, ଏ କଡ଼ରା।
ଏଠି ପଡ଼ିଗଲେ ଏଇ ଗାଣ୍ଡି ମାଡ଼ ହବନି ସେଠି, ତାପରେ ଯାଇ ସେଠି ମାଡ଼ ହବ।
ମୁଁ ବୋଉଲୋ, କି ଥଣ୍ଡା!
କାନରେ ପାଣି ପଶିଯାଉଛି।
କିଛି କହିବାକୁ ଚାହିଁବେ ବିପିନ ଭାଇ?
ମଉଜି ମଉଜ।
ଏ ମଉଜୁ, ଏ ଗଳିବୁ ଭାଇ। ଇଏ ଆମର ଡିଉଟି ମାରିଲାଣି ଏଠି ଆସିକି। ବିପିନ ଆମର ଗଡ଼ି ଗଡ଼ି ଆସି ତଳେ ପଇଲା। ଓଭରାଲି ଇଏ ଥିଲା ରତ୍ନଗଣ୍ଡ ଆଉ ରତ୍ନଗଣ୍ଡ ୱାଟରଫଲ୍। ବିପିନ ଆମର ଗଳି ପଇଲା, ଏଠି ଯାଇ ଧୋଇ ହେଉଛି, ଗଡ଼ି ଗଡ଼ି ଆସି ତଳେ। ତ ଆପଣମାନେ ଯଦି ରତ୍ନଗଣ୍ଡ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ଟା ଦେଇଦେବି, ଆପଣମାନେ ଆସିକି ଏ ଜାଗା ଭିଜିଟ୍ କରିପାରିବେ ଆଉ ଏ ଜାଗାର ମଜା ନେଇପାରିବେ। ଆଉ ମୁଁ ରହିଲି। ମାଟି ହେଇଗଲା। ଓହୋ, ମାଟି ହେଇଯାଇଛି, ମାଡ଼ ହେଇଯାଇଛି। ଆଁ? ତ ଆମେ ବର୍ତ୍ତମାନ କିଛି ସମୟ ଏଠି ଥିଲୁ ଆଉ ଏବେ ବାହାରିବୁ ଆମର କୁଆଁରିଆ ଡ୍ୟାମ୍, ଯେଉଁଟାକି ଆମେ ଛାଡ଼ିକି ଆସିଥିଲୁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓ କୁଆଁରିଆ ଡ୍ୟାମ୍ରେ। ମୁଁ ରହିଲି, ଜୟ ଜଗନ୍ନାଥ।